My channel Rashmi Odia blog. ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ଆଉ ଆଜି ଗୁରୁବାର ସାଙ୍ଗମାନେ, ହେଲା। ଏବେ ସବୁ ଭେଜ୍ ଖିଆ ଚାଲିଛି। କାଲି ଝିଅର ବାର୍ଥଡେ ଥିଲା। ଆମେ ଫୋନ୍ କରିଥିଲୁ କଲେଜକୁ, କଥାବାର୍ତ୍ତା ହେଇଥିଲୁ ଝିଅ ସହିତ। ତ କାଲି ତ ସକାଳୁ ସକାଳୁ ସେ ଯାଇଥିଲା, ତାକୁ ସମସ୍ତେ ଆମେ ବାର୍ଥଡେ ଉଠିକି ୱିଶ୍ କରିକିରି ସେ ପଳେଇଥିଲା। ତାପରେ ସେଇଠି ସବୁ ସେଲିବ୍ରେସନ୍ କରିଥିଲା। ଆଉ ହେଲା, କାଲି ବହୁତ ଇମୋସନାଲ୍ ଲାଗୁଥିଲା, ସେଥିପାଇଁ ମୁଁ ଆଉ କିଛି ସୁଟ୍ ବି କରିନଥିଲି। ମନ ବିଲକୁଲ ବି ଭଲ ଲାଗୁନଥିଲା, କାରଣ ଜନ୍ମଦିନରେ ଝିଅ ଯାଉଥିଲା ନା କଲେଜ। ଯେତେ ଯାହା ଆଗରୁ କର କି ପଛରୁ କର, ସେ ଦିନଟା ତ ମିସ୍ ହେବ ନା। ସେଥିପାଇଁ ମୁଁ ଆଉ କିଛି ବି କାଲି ସୁଟ୍ କରିନଥିଲି। ଆଜି ଆଉ ଥରେ ଗୁରୁବାର, ବ୍ଲଗ୍ ଷ୍ଟାର୍ଟ କରୁଛି। ଆମର ତ ଏବେ ପୁରା ଭେଜ୍ ଖିଆ ଚାଲିଛି। ମାନେ ଲାଷ୍ଟ ଫ୍ରାଇଡ଼େ ହିଁ ଆମେ ଖାଇଥିଲୁ। ତାପରେ ସଟରଡେ, ସଣ୍ଡେ, ମଣ୍ଡେ ଆଉ ଟ୍ୟୁସଡେ, ୱେଡ଼ନେସଡେ। କାଲି ଝିଅର ବାର୍ଥଡେ ଥିଲା, ସେଥିପାଇଁ ଝିଅର ବାର୍ଥଡେ ତ ଆମିଷ ଖିଆ ହେବନି। ତ କାଲି ମଧ୍ୟ ଆମିଷ ଖାଇନଥିଲା। ଆଜି ଗୁରୁବାର, ଆଜି ମଧ୍ୟ ଭେଜ୍। କାଲିକି ଯାଇକିରି ବିଲେଇ ପାଟିରେ ଆଇଁଷ ବାଜିବ। ସମସ୍ତେ କାଲି, ସମସ୍ତେ ମାନେ କ'ଣ, ଝିଅ ଆଜି ତାଙ୍କ କଲେଜରେ, ତାଙ୍କ କାଲି କଲେଜରେ ବୁଧବାର ଚିକେନ୍ ହୁଏ, କିନ୍ତୁ ଝିଅ ମଧ୍ୟ ଖାଇନଥିଲା, କାରଣ ସେ ତ ଜାଣିଛି ବାର୍ଥଡେରେ ଆମିଷ ଖିଆ ହେବନି ବୋଲି ସେ ମନା କରିଥିଲା। ମୁଁ ତାକୁ ମନ ବି ପକେଇଦେଲି, ଝିଅ ଖାଇବୁନି? ନା ମାମା, ମୁଁ ଖାଇବିନି ବୋଲି କହିଦେଇଥିଲା। ତ ବାସ୍ ଏମିତି। ତ ସିଏ ଆଉଥରେ ତାଙ୍କର ଫ୍ରାଇଡ଼େ ବି ହୁଏ, ବୁଧବାର, ଫ୍ରାଇଡ଼େ, ସଣ୍ଡେ 3 ଦିନ ହୁଏ ହେଲା। ସଣ୍ଡେ ତ ସିଏ ମୋଷ୍ଟଲି ଘରେ ହିଁ ଖାଏ, ତ ସେଇଠି ସେ ନନଭେଜ୍ ଆଉ ଖାଏନି, ଯାହା ବ୍ରେକଫାଷ୍ଟ ଖାଇକିରି ଏକ୍ଜାମ୍ ଦେଇକିରି ଆସିଲେ ଘରେ ହିଁ ସଣ୍ଡେ ଲଞ୍ଚ ହୁଏ। ତ କାଲି ଆମର ଆଇଁଷ ପାର୍ଟିଟା ହେବ। ତା ଆଗରୁ ଚାଲନ୍ତୁ ଆଜି ବି ଟିକେ ସ୍ପେଶାଲ୍ ବନେଇବି। କାଲି ଆଉ ମନ ଖରାପରେ ଝିଅ ତ ନାହିଁ ତା ବାର୍ଥଡେ ବୋଲି ସିମ୍ପଲ୍ ଖିଆ କରିଥିଲି। ପନିର ଆଣି ହବି ରଖିଛନ୍ତି, କିନ୍ତୁ ମୁଁ ଆଉ ବନେଇନି ହେଲା, ସେଇଟା ଆଜି ବନେଇବି। ଆଉ ଆଜି ମୁଁ ଯାହା ଯାହା ବନେଇବି ନା, ସବୁ ରେଡ଼ି କରି ରଖିଦେଇଛି ମୁଁ ହେଲା। ଆଜି ସେ ଯେଉଁ ଗୋଟା ମସୁର ଡାଲି ଚୋପା ଥିବାର, ସେ ଡାଲିଟା ବତୁରେଇ ରଖିଦେଇଛି, ସେଟାରେ ଡାଲି ବନେଇବି। ରସୁଣ, କଞ୍ଚା ଲଙ୍କା ସବୁ ଏମିତି କାଟିକିରି ପିଆଜ ତଡ଼କା ଲଗେଇକି ଟିକେ ଡାଲି ତଡ଼କା ଭଳିଆ ବନେଇବି ଆଉ ହେଲା। ତ ମସୁର ଡାଲିର, ତ ଗୋଟା ମସୁର ଡାଲିର ଡାଲି ତଡ଼କା ବନିବ। ଆଉ କାଜୁ ବତୁରେଇ ଦେଇଛି, ତ ଏଇଟା କାଜୁ ବତୁରେଇ ଦେଇଛି, ଗଡ଼ି କାଜୁଟା ଏଇଟା ବାଟିବି। ଆଉ ଏଇଟା ଟିକେ ନଡ଼ିଆ ମିଶେଇକିରି ବାଟିକିରି ଆର ପନିର ଖୁର୍ମା ବନେଇବି। ତ ଏତିକି ବନେଇବି। ଭାତ ତ ବସିଛି ଗଲା, ସେ ବାଡ଼ି ପିଟି ସେଠି ହେଉଛି ଆଉ ହେଲା। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ଆପଣମାନେ ତ୍ରିଷାକୁ ବହୁତ ସାରା ୱିଶ୍ କରିଥିଲେ, thank you so much, ଧନ୍ୟବାଦ ସାଙ୍ଗମାନେ ଆପଣମାନେ ସମସ୍ତଙ୍କୁ ମୋ ଝିଅକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ହଁ, ଗିଫ୍ଟଟା ନା ମୁଁ ଆଣିଲା ପରେ ସେ ଟିକେ ଦେଖେଇଥିଲି, ଯେଉଁ ନେକଲେସଟା ଆଣିଥିଲି। ଆଉ ସବୁ କାମ ସରିଲା ପରେ ସେ ନେକଲେସଟାକୁ ଆଉ ଥରେ ଘରେ ଦେଖେଇବି ଆପଣମାନଙ୍କୁ ହେଲା। ଘରେ ଗୋଟେ ଯାହା ବି ସେଇଠୁ ଯାହା ବି କିଣି ଆଣ, ଘରେ 2-3 ଥର ନ ଦେଖିଲେ ନା ତାର ମନ ଭାଙ୍ଗେନି। ନୂଆ ନୂଆ ଯେଉଁ ଜିନିଷ ଆଣିଥିବ, ଯେଉଁ ଜିନିଷ ହେଉଛି ହଉ, ଗୋଟେ ପେନ୍ଟେ ବି ହେଉଛି ହଉ, ମାନେ ନୂଆରେ ଆଣିଥିବ, ମାନେ କେତେ ସମୟ ତାକୁ ଭଲ ଲାଗେ ଦେଖିବା ପାଇଁ, ଛୁଇଁବା ପାଇଁ, ଲଗେଇବା ପାଇଁ। ତ ମୋର ସବୁ କାମ ସରିଲା ପରେ ପୁଣି ମୁଁ ଦେଖେଇବି ଆପଣମାନଙ୍କୁ ସେ ନେକଲେସଟା ଆଉ ଥରେ, ଟେମ୍ପଲ୍ ଡିଜାଇନର ନେକଲେସଟା। ଏ ଟେମ୍ପଲ୍ ଡିଜାଇନର ନେକଲେସ୍ ନା ଗୋଟେ ଆଣିବି ବୋଲି କେବେଠୁ ମୁଁ ଭାବୁଥିଲି, ତ ମୋତେ ସୁନ୍ଦର ମିଳିଗଲା। ସେଥିପାଇଁ ମୁଁ କହିଲି କି ଏଇଟା ଯଦି ଆଉ ନେବିନି, ମାନେ ଏଇଟା ଯଦି ପିସ୍ଟା ଯଦି ମାନେ କିଏ ନେଇଯିବ, ମାନେ ମୋତେ ଆଉ ଏ ଟାଇପ୍ର ପିସ୍ଟେ ମିଳିବ କି ନ ମିଳିବ ବୋଲି ମନ ପାଇଗଲା। ତ ନହେଲେ ସେ ଅନକଟ୍ ଡାଇମଣ୍ଡ ପଲି ଯେଉଁ ନେକଲେସଟା ହିଁ ପୁରା ଫାଇନାଲ୍ ହେଇଯାଇଥିଲା। ଆମର ତିନିଟା ପୁରା ଫାଇନାଲ୍ କରିଥିଲୁ। ଗୋଟେ ଯେଉଁ ଚୋକରଟା, ସେଇଟା ବି ଅନକଟ୍ ଡାଇମଣ୍ଡର ହିଁ ଚୋକରଟା ହେଲା। ହଁ, ସେଇଟା ତ ପୁରା ଫାଇନାଲ୍ ହେଇଥିଲା। ଆଉ ଗୋଟେ ଯେଉଁ ଝିଅ ଫାଷ୍ଟ ପିନ୍ଧିକି ଦେଖେଇଥିଲା ଆପଣମାନଙ୍କୁ, ଯେଉଁ ଛୋଟିଆଟା, ସେଇଟା ଭଲ ଲାଗୁଥିଲା ଝିଅ ମାନେ, ଝିଅକୁ ତ ବହୁତ ଭଲ ଲାଗୁଥିଲା ସେଇଟା ହେଲା। ଏଇଟା ତାର ଫ୍ୟୁଚର ପାଇଁ ଭାବିକିରି ମୁଁ ନେଇକିରି ଆସିଛି। ମୁଁ ଏବେ 2, 3, 4 ଥର ପିନ୍ଧି ପକେଇବି, ତାପରେ କ'ଣ ସେଇଟା ରଖିଦେବା କଥା, ସିଏ ପିନ୍ଧିବ, ମୁଁ ପିନ୍ଧିକି ବେଶୀ।
ତ ସାଙ୍ଗମାନେ, ଷ୍ଟାର୍ଟ କରିବା ରୋଷେଇ। ଆଉ ଏଇଟା ତ ମୁଁ ଗୁରୁବାର ଦିନ ରୋଷେଇ କରିଥିଲି। ହବିଙ୍କର ଶୁକ୍ରବାର ଦିନ ବାର୍ଥଡେ ଥିଲା। ତ ଆମେ ତ ମାନେ ପ୍ରାୟ 1 ୱିକ୍ ହେଲା ଭେଜ୍ ଖାଉଥିଲୁ, ସେଥିପାଇଁ ମୁଁ ଗୁରୁବାର ଭେଜ୍ ଡେ ଥିଲା, ତ ହବିଙ୍କ ପାଇଁ ଟିକେ ସ୍ପେଶାଲ୍ ବନେଇ ଦେଉଛି। ହବି ଖାଇବେ, ବାବୁ ଖାଇବ ହେଲା। ଆଉ ଯେମିତି କହିଥିଲି, ଶୁକ୍ରବାର ଦିନ ମାନେ 22 ସେପ୍ଟେମ୍ବରରେ ଥିଲା ହବିଙ୍କର ବାର୍ଥଡେ। ଆଉ ଆମେ କିନ୍ତୁ ସଣ୍ଡେ ଦିନ ଝିଅ ଆସିଲା ପରେ ମୁଁ କାଲି ଯେମିତି କହିଥିଲି ବାର୍ଥଡେ ସେଲିବ୍ରେସନ୍ କରୁ ବୋଲି, ତ ସେଠି ଡାଲିଟା ବନେଇ ଦେଉଛି, ଡାଲ ଫ୍ରାଏ ଗୋଟେ ଆଉ ପନିର ଟିକେ ବନେଇବି। ତ ହବି ତ ରାତିରେ ଆସିଲେ ଖାଇବେ। ଆଉ ତ ଏଥିରେ ଲୁଣ ପକେଇଦେଲି ଟିକେ, 3-4ଟା ମୁଁ ଲବଙ୍ଗ ପକେଇଦେଲି। ତାପରେ ଘିଅ ସ୍ପୁନ୍ରେ ପକେଇକିରି ସିଟି ଲଗେଇଦିଏ। ଆଉ 4-5ଟା ସିଟି ଲଗେଇବାକୁ ପଡ଼ିବ। ଏଇଟା ଟିକେ ସମୟ ନିଏ ସିଝିବା ପାଇଁ। ଆଗରୁ ବତୁରେଇ ଦେଇଥିଲି, ତଥାପି ଟିକେ ଟାଇମ୍ ଲାଗିବ। ସେ ସିଝୁଛି ଡାଲି। ଏଇଠି ମୁଁ ପନିର ଖୁର୍ମା ପାଇଁ କାଜୁ, ମଗଜ ଆଉ ଟିକେ ନଡ଼ିଆ ବାଟିଦେବି। ତ କାଜୁକୁ ଆଉ ମଗଜକୁ ବତୁରେଇ ଦେଇଥିଲି। ଆଉ କାଜୁଟା ଏଇଟା ମାନେ ଖଣ୍ଡ କାଜୁଟା, ସେଥିପାଇଁ ଏମିତି ଦେଖାଯାଉଛି ହେଲା। ଗୋଟା କାଜୁ ଥିଲେ ମୁଠେ ଦେଢ଼ ମୁଠା, ଆପଣଙ୍କର ଗ୍ରେଭି ଯେତିକି କରିବେ ପନିରର କ୍ୱାଣ୍ଟିଟି ଧରିକି ବାଟିବେ। ଆଉ ତ ଏଇଠି ମଗଜ ମୁଁ 3 ସ୍ପୁନ୍ ପାଖାପାଖି ନେଇଥିଲି ମଗଜ, ବାକି ଗୋଟେ ବାଉଲ୍ ନେଇଥିଲି ଗୁଣ୍ଡ କାଜୁ। ତାପରେ ବତୁରେଇ ଦେଲେ ଟିକେ ଫ୍ଲପି ପେଷ୍ଟଟା ବନେ, ଭଲ ଲାଗେ। ତାପରେ ନଡ଼ିଆ ଅଳ୍ପ ଟିକେ ପକେଇଦେଲି, ଆଉ ଏଠି ଟମାଟୋ ଗୋଟେ ପକେଇଦେଲି।
ତାପରେ ଅଦା ଟିକେ ପକେଇବି। ରସୁଣ ପିଆଜର ମୁଁ ୟୁଜ୍ କରୁନି। ବିନା ରସୁଣ ପିଆଜରେ ମଧ୍ୟ ପନିର ତରକାରୀଟା ବହୁତ ବଢ଼ିଆ ଲାଗୁଥିଲା। ପନିର ତରକାରୀଟା ସେମିତିରେ ବି ବିନା ପିଆଜ ରସୁଣରେ ଭଲ ଲାଗେ। ଏବେ ପାଣି ଟିକେ ପକେଇକିରି ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇଦେଲି। ପୁରା କ୍ରିମି କ୍ରିମି ପେଷ୍ଟଟା। ଏ ପେଷ୍ଟଟା ଏତେ ଟେଷ୍ଟି ଲାଗିବ, ଯେତେବେଳେ ମାନେ ତରକାରୀରେ ଦେବା ନା, କିଛି ବି ଦରକାର ନାହିଁ ମସଲା ମସଲି ବେଶୀ। ପୁରା ଆମର ଭୋଜି ଭାତରେ ଯେମିତି ବନେ ନା ପନିର ଖୁର୍ମାଟା, ସେଇ ଟାଇପ୍ର ବନେଇବି। ଆଉ ତେବେ ମୁଁ ସୋରିଷ ତେଲ ନେଉଛି କଡ଼େଇରେ। ଆଉ ଆପଣମାନେ ଚାହିଁଲେ ଯେଉଁ ବି ଅଏଲ୍, କୁକିଂ ଅଏଲ୍ ନେଇପାରିବେ, ରିଫାଇନ୍ ଅଏଲ୍ ନିଅନ୍ତୁ କିମ୍ବା ଘିଅ ଆଉ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଯାହା ବି ଆପଣଙ୍କୁ ପସନ୍ଦ ସେଇଟା ଅଏଲ୍, ଘିଅ ଯାହା ବି ନେଇପାରିବେ। ମୁଁ ସୋରିଷ ତେଲରେ ଟିକେ ଲବଙ୍ଗ, 2 3ଟା ଅଳେଇଚ ଆଉ ଅଳ୍ପ ଅଳ୍ପ ଡାଲଚିନି ଖଣ୍ଡ ଖଣ୍ଡ କରିକି ପକେଇଦେଲି। ଆଉ କିଛି ବି ନା ପିଆଜ ନା ଆଉ କିଛି ବି ମାନେ ତଡ଼କା ଲଗେଇବାନି, ପୁରା ପ୍ଲେନ୍ ରଖିବା। ତ ଏତେ ସ୍ୱାଦ ଲାଗିବ, ବହୁତ ବଢ଼ିଆ ଲାଗୁଥିଲା। ସେଥିପାଇଁ ମୁଁ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ତାପରେ ଯେଉଁ ଟିକେ ମସଲାଟା ଫୁଟିଗଲା ପରେ ଯେଉଁ ବାଟିକି ରଖିଥିଲି ଏବେ ଦେଇଦେଲି କାଜୁ ପେଷ୍ଟଟାକୁ। କାଜୁ, ମଗଜ, ନଡ଼ିଆ, ଟମାଟୋ, ଅଦା ଏତିକି ମିଶେଇକି ବାଟି ଦେଇଥିଲି। ବାସ୍, ଏବେ କ'ଣ କରିବା? ଏଇଟା ଭଲ ଭାବରେ କଷିବା, କାରଣ ଟମାଟୋ ଆଉ ଅଦାର ର ସ୍ମେଲ୍ ଗଲା ଯାଇ ମସଲାଟାକୁ କଷିବା। ପୁରା ତେଲ ଉପରକୁ ଆସିଲା ଯାଇ କଷିବା। ଏଥିରେ ମୁଁ କେବଳ ଲୁଣ ଆଉ ଲଙ୍କା ପାଉଡ଼ର ପକେଇଦେଲି। ହଳଦୀ ଗୁଣ୍ଡ ପକେଇବାନି। ହଳଦୀ ଗୁଣ୍ଡ ପକେଇଲେ ତାର ବାସ୍ନା ଅଲଗା ଆସିବ, କଲର୍ ମଧ୍ୟ ଅଲଗା ପଳେଇ ଆସିବ। ଖୁର୍ମାର କଲର୍ଟା ମାନେ ଗୋଟେ ଗୋଟେ ପୁରା ହ୍ୱାଇଟ୍ ଥାଏ ବୋଲେ ସେଥିରେ ଆଉ ଇଏ ବି ମାନେ ଲଙ୍କା ପାଉଡ଼ର ବି ୟୁଜ୍ କରିବାକୁ ହେବନି। କିନ୍ତୁ ଏ ଖୁର୍ମାଟାର କଲର୍ଟା ବଢ଼ିଆ ଲାଗିବ, ପୁରା ଟିକେ ଟିକେ ଅରେଞ୍ଜ, ମାନେ ଅରେଞ୍ଜ ନାହିଁ, ଟିକେ ରେଡ଼ିସ୍ ନାହିଁ, ଏଇଟା ଗୋଟେ ଅଲଗା ପ୍ରକାର କଲର୍ଟା ଲାଗିବ। ହେଲା, ମୁଁ କହିପାରୁନି କେମିତିଆ କଲର୍ଟା ଏଇଟା। ଟିକେ ଟିକେ ରେଡ଼ିସ୍, ଲାଇଟ୍ ରେଡ଼ିସ୍ ଲାଗିବ, କିନ୍ତୁ ଏତେ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ ଆଉ ଖାଇବାକୁ ତ ମସ୍ତ ଥିଲା। ତେବେ ମୁଁ ବାସ୍ ସେଇଟା ଟିକେ ମାନେ କଷିବା ପାଇଁ ମସଲାଟା ଛାଡ଼ିଦେଲି। ଆଉ ଏଇଠି ଦେଖନ୍ତୁ, ପନିର ଚପ୍ କରୁଛି। ପନିରର ସାଇଜ୍ ଆପଣ ବଡ଼, ଛୋଟ, ମିଡ଼ିୟମ୍, ଯେଉଁ ସାଇଜ୍ର ଚାହିଁବେ ଆପଣ କଟ୍ କରିପାରିବେ। ହେଲା, ଆଉ ଯେତିକି ପନିର ୟୁଜ୍ କରିବେ ସେତିକି ହିସାବରେ ମସଲାଟା ନେବେ। ତ ମୁଁ ଏଇଠି ପନିର ଚପ୍ କରିଦେଲି। ତାପରେ ଏବେ ପନିରଟାକୁ ଟିକେ ଲାଇଟ୍ ଭାଜିଦେବି, ମାନେ ବେଶୀ ଖଡ଼ଖଡ଼ିଆ କରି ଭାଜିବାନି, ନହେଲେ ପନିର ହାର୍ଡ଼ ହାର୍ଡ଼ ହେଇଯିବ। ବାସ୍ ଗୋଟେ ମାନେ କଲର୍ଟେ ନା ହାଲକା ହାଲକା ଟିକେ କଲର୍ ପଳେଇ ଆସିଲା ଯାଇ ଟିକେ ଭାଜିବା। ଦେଖନ୍ତୁ, ଟିକେ ଲାଇଟ୍ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ଯାଇ ଭାଜିଦେବା। ବାସ୍ ପକେଇଦେବା, ଓଲଟା ଓଲଟି କରିଦେବା। ଗୋଟେ କେତେ ଯେ 40 50 ନହେଲେ ହାର୍ଡ଼ଲି 1 ମିନିଟ୍ ପାଇଁକା ଭାଜିବା। 1 ମିନିଟ୍ ତଳେ ହିଁ ଭାଜିବା। ତ ଭାଜା ହେଇଗଲା ମୋର ପନିରଟା। ଦେଖନ୍ତୁ, କେତେ ସୁନ୍ଦର କଷି ହେଇଯାଇଛି ଆଉ ଉପରୁ ପୁରା ତେଲ ମଧ୍ୟ ପଳେଇ ଆସିଲାଣି। ବହୁତ ବଢ଼ିଆ ଭାବରେ କଲର୍ଟା ବି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଏବେ ଆଉ ଥରେ ଭଲ ଟିକେ ଘାଣ୍ଟା ଘାଣ୍ଟି କରିଦେବି। ହେଲେ ଆଉ ବେଶୀ କଷିବାନି, ହେଇଗଲାଣି। ଏଥିରେ ଆମେ କ୍ଷୀର ଏଡ଼୍ କରିବା, ଆଉ ପାଣି ବିଲକୁଲ ବି ଆଡ଼୍ କରିବାନି ଖୁର୍ମାରେ, ତ ପାଣିଚିଆ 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 ଲାଗିବ। ଚାହିଁବେ ମାନେ ଆମେ ଆପଣ ଯେଉଁ ଅମୁଲ ଗୁଣ୍ଡ ଆସେ ନା, କ୍ଷୀର ପାଉଡ଼ର, ସେଟା ଆପଣ ଯେତେବେଳେ ପେଷ୍ଟ କରିବେ ନା, ସେ ପେଷ୍ଟରେ ମଧ୍ୟ 2-3 ସ୍ପୁନ୍ ପକାଇଦେଲେ ଆହୁରି ବଢ଼ିଆ ଲାଗିବ। କିନ୍ତୁ ମୋ ପାଖରେ ତ ଅମୁଲ ଗୁଣ୍ଡ ନଥିଲା, ମୁଁ କ୍ଷୀରରେ ହିଁ କରୁଛି। ଲାଷ୍ଟକୁ 2 କପ୍ କ୍ଷୀର ୟୁଜ୍ କରି, 2 କପ୍ ପାଖାପାଖି ହେଲା ଗ୍ରେଭି। ଆଉ ମୁଁ ଯେମିତି କହିଲି, ପନିରର ଗ୍ରେଭିକୁ ଧରିକି ଆପଣ କ୍ଷୀର ଏଡ଼୍ କରିବେ। ଆଉ ଯଦି ଆପଣଙ୍କୁ ଲାଗିଲା ଯେ ଗ୍ରେଭିଟା ଟିକେ ମୋଟା ଅଛି, ଆଉ ଟିକେ କ୍ଷୀର ମଧ୍ୟ ଏଡ଼୍ କରିବେ। ଆଉ ଯଦି ପତଳା ଥିବ ହେଲେ ଦରକାର ନାହିଁ। ଆଉ କାରଣ ଏଇଟା ନା ଦେଖାଯାଉଥିବ ଏମିତି ଟିକେ ମୋଟା ମୋଟା, ଏ ପତଳା ପତଳା, କିନ୍ତୁ ଦେଖିବେ କେତେ ସମୟ ପରେ ନା ପୁରା କାଜୁ ବଟା ଥିବ ନା, ତ ପାଣି ଝିକିଦେବ। ଆଉ ଯଦି ଝିକିଲା ମାନେ ବେଶୀ କ୍ୱାଣ୍ଟିଟି ଟିକେ ବନେଇବେ, ରାତିକି ଟିକେ ବଳିଗଲା ମଧ୍ୟ ଲାଷ୍ଟକୁ ଆଉ ଥରେ ଗୋଟେ ଉଷୁମ କ୍ଷୀର କିମ୍ବା ହଁ, ଉଷୁମ କ୍ଷୀର ଟିକେ କପ୍ଟେ ଖଣ୍ଡେ ପକେଇକିରି ଆଉ ଥରେ ଟିକେ ଫୁଟା ଫୁଟି କରିଦେଲେ ପୁଣି ଆଉ ଥରେ ଆପଣଙ୍କର ଗ୍ରେଭିଟା ଖାଇଲା ପରିକା ହେଇଯିବ। ଆଉ ହେଲା, ତ ଦେଖନ୍ତୁ, ଏବେ ପନିରଟାରେ ମୁଁ କ୍ଷୀର ପକେଇ ଦେଇଥିଲି। ତାପରେ ଟିକେ ଗୋଳା ଗୋଳି କରିକିରି ପନିର ମଧ୍ୟ ଯେଉଁ ଭାଜିକି ରଖିଥିଲି ପକେଇଦେଲି। ଏବେ ଗୋଟେ ଆଉ ଅଳ୍ପ ସମୟ ଫୁଟିବାକୁ ଦେବା। ତା ଆଗରୁ ମୁଁ କସୁରୀ ମେଥି, ମାନେ ଯେମିତି ପନିର ତରକାରୀରେ ନା, ଯେକୌଣସି ପନିର ତରକାରୀ କରନ୍ତୁ, କସୁରୀ ମେଥି ନ ପକେଇଲେ ତାର ଫ୍ଲେଭରଟା ଭଲ ଲାଗେନି। ଖାସ୍ କରିକିରି ଏ ଯେଉଁ ଖୁର୍ମା ଆଇଟମ୍ ଯାକ ସବୁରେ, ଯେମିତି ଆମର ମାଛକୁ ବେସର, ସେମିତି ପନିର ତରକାରୀ କି କସୁରୀ ମେଥି। ତ କସୁରୀ ମେଥିକି ପୁରା ହାତରେ କ୍ରସ୍ କରି ପକେଇଦେଲି। ଟିକେ ସମୟ ଫୁଟିବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଫୁଟି ବି ଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ପନିର ସହିତ ତରକାରୀଟା ଟକର ମକର ଫୁଟିଲା। ଆଉ ବେଶୀ ଫୁଟିବାନି, ନହେଲେ ଗ୍ରେଭି ବହୁତ ମୋଟା ହେଇଯିବ। ଏତିକି ଯେତିକି ଥିକନେସ୍ ଅଛି, ସେତିକିରେ ହିଁ ବନ୍ଦ କରିଦେବା ଗ୍ୟାସ୍। ଆଉ ଏଇଟା ମାନେ ରୁଟି, ନାନ୍, ପଲାଉ ଯାହା ସହିତ ବି ଖାଆନ୍ତୁ, ହ୍ୱାଇଟ୍ ରାଇସ୍ ହଉ, ଆମର ତ ଭୋଜି ଭାତ ଯାକରେ ପନିର ଖୁର୍ମା ଆଉ ଭେଜିଟେବୁଲ୍ ଖୁର୍ମା ନ ହେଇକି ନାହିଁ। ଖାସ୍ କରିକି ଏଇ ପନିର ଖୁର୍ମାଟା ନା ବହୁତ ବଢ଼ିଆ ଲାଗେ ମୋତେ। ମୁଁ ଭୋଜିରେ ଯଦି ଭେଜ୍ ଭୋଜିରେ ପନିର ଖୁର୍ମା ନ ଖାଇ କେବେ ଆସିନି। ନନଭେଜ୍ ଥିଲେ ଅଲଗା କଥା, ନନଭେଜ୍ ଥିଲେ ମଧ୍ୟ ପନିର ଖୁର୍ମା ଟିକେ ନେବାଟା ନେବି ଏକା। ଏବେ ତ ଖାଇବାକୁ ମିଳୁନି, ହେଲା ଭାଗ୍ୟର କଥା ଯେ ଓଡ଼ିଶାର ଭୋଜି ଏମିତି ଖାଇବାକୁ ମିଳିଲେ। ଏଇଠିର ଭୋଜି ତ ଜାଣିଥିବେ, ଗଲା, ଆଉ କ'ଣ କରିବା। ତ ଦେଖନ୍ତୁ, ପନିର ତରକାରୀ ତ ହେଇଯାଇଥିଲା, ଏଇଠି ଡାଲି ବି ସିଝି ଯାଇଥିଲା।
ତ ଡାଲିଟାକୁ ଏବେ ଫୁଟେଇବା, ତଡ଼କା ଲଗେଇବା, ମସ୍ତ ବାଲା ଚୋଖା ବାଲା ଗୋଟେ ତଡ଼କା ଲଗେଇବା। ତ କଡ଼େଇରେ ତେଲ ଟିକେ ନେଇଗଲି, ସୋରିଷ ତେଲରେ ହିଁ ମୁଁ ଫୁଟଉଛି। ତାପରେ ସୋରିଷ ତେଲ ଗରମ ହେଇସାରିଲା ପରେ ପକେଇଦେଲି ସୋରିଷ। ତାପରେ ସୋରିଷ ଫୁଟିଲା ପରେ ପକେଇଦେଲି ଜିରା ସ୍ପୁନରେ। ଆଉ ଜିରା ସୋରିଷ ଫୁଟିଲା ପରେ କଞ୍ଚା ଲଙ୍କା ଆଉ ରସୁଣ ସବୁ ଛୋଟ ଛୋଟ କାଟି ଦେଇଥିଲି, ପକେଇଦେଲି। ରସୁଣର ତଡ଼କାଟା ଏ ଡାଲ ଫ୍ରାଏରେ ମସ୍ତ ଲାଗେ। ଆଉ ପିଆଜ ମଧ୍ୟ, ମୁଁ ପିଆଜ ମଧ୍ୟ ପକାଏ। ପିଆଜ ମଧ୍ୟ ଗୋଟେ ପିଆଜ ଏକା ନେଇଛି। ବାସ୍, ଏବେ ଭଲ ଭାବରେ ଭାଜିବି। ତା ଆଗରୁ ଟିକେ ହିଙ୍ଗର ତଡ଼କା, ଡାଲି ଆଇଟମ୍ରେ ତ ହିଙ୍ଗ ତଡ଼କାଟା ଦେଲେ ବଢ଼ିଆ ଲାଗେ ଖାଇବା ପାଇଁ। ତ ବାସ୍, ତାପରେ କରି ପତ୍ତା ଟିକେ ଅଧିକ ଟିକେ ପକେଇବି ଆଉ ଭୃସଙ୍ଗ ପତ୍ର ପକେଇଲି। ତାପରେ କ'ଣ ନା ଧନିଆ ପତ୍ର ମଧ୍ୟ ଲାଷ୍ଟକୁ ପକେଇବାର ଥିଲା, କିନ୍ତୁ ଧନିଆ ପତ୍ର ସରିଯାଇଥିଲା, ଘରେ ଧନିଆ ପତ୍ର ନଥିଲା। କିନ୍ତୁ ଧନିଆ ପତ୍ରଟା ଡାଲ ଫ୍ରାଏରେ ନା ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ନିଶ୍ଚୟ ପକେଇବେ। ଆଉ ହେଲେ ମୋ ପାଖରେ ତ ନଥିଲା, ମୁଁ ପକେଇ ପାରିଲିନି। ଆଉ ସ୍ୱାଦ ହିସାବରେ ଟିକେ ଅଳ୍ପ ଲୁଣ ପକେଇଦେଲି, କାରଣ ଡାଲିରେ ତ ଲୁଣ ପକେଇଥିଲି। ଏବେ କେବଳ ଫୁଟଣଟାକୁ ଭାଜିବା ପାଇଁ ଲୁଣ ପକେଇଦେଲି, ହଳଦୀ ଗୁଣ୍ଡ ପକେଇଦେଲି, ଅଳ୍ପ ଲଙ୍କା ପାଉଡ଼ର ପକେଇଦେଲି। ଡାଲିର କଲର୍ ବି ଭଲ ଆସିବ ଆଉ ଟେଷ୍ଟ ବି ବାଲାନ୍ସ ହେବ, ଭଲ ଲାଗିବ। କେବଳ ଏ ଯେଉଁ ରିଚ୍ ଡାଲି ନା ଏଇଟା, ଡାଲ ଫ୍ରାଏ ସହିତ ଭାତ ଆରାମସେ ଗୋଳେଇ ଗୋଳେଇ ଖାଇଦେବେ, କିଛି ତରକାରୀର ଆବଶ୍ୟକ ନାହିଁ। ବାସ୍, ଏବେ ପିଆଜ ଏ ଟମାଟୋ ଗୋଟେ ପକେଇଦେଲି। ଟମାଟୋ ମଧ୍ୟ ଭଲସେ ଭାଜିଦେବା ମସଲାଟାକୁ। ମସଲାଟା ଫୁଟଣଟା ବହୁତ ଭଲ ଭାବରେ ଭାଜି ହେଇସାରିଲା ପରେ ଯେଉଁ ଡାଲି ସିଝେଇକି ରଖିଥିଲି ପକେଇଦେବି। ତାପରେ ଧୁଆ ଧୁଇ କରିକି ପାଣି ଅଧ ଗ୍ଲାସଟେ ଖଣ୍ଡେ ପକେଇଦେବି। ଦେଖିକି ଡାଲି ମୋଟା ଯଦି ବେଶୀ ହେଇଥିବ ନା, ଯେତିକି ପାଣି ଖାଇବେ, ଯେତିକି ପତଳା ଖାଇବେ ସେତିକି ପକେଇବେ। ଆଉ ଏ ଡାଲିଟା ତ ବେଶୀ ପତଳା ଭଲ ଲାଗେନି, ଟିକିଏ ମୋଟା ମୋଟା ହିଁ ଭଲ ଲାଗେ ଡାଲ ଫ୍ରାଇଟା। ଡାଲ ଫ୍ରାଇର ଯେଉଁ ବି ଆଇଟମ୍ ଟିକେ, ଯେଉଁ ଡାଲିରେ ବି କରନ୍ତୁ, ଟିକେ ମୋଟା ଥିଲେ ହିଁ ଭଲ ଲାଗେ। ତ ମୋର ରେଡ଼ି ହେଇଗଲା ଡାଲ ଫ୍ରାଏ, ଡାଲ ତଡ଼କା, ଯାହା ବି କହିପାରିବି ଆଉ ହେଲା। ତବେ ସବୁ ଦୁଇଟା ଯାକ ତ ଖାଇବା ରେଡ଼ି ହେଇଗଲା। ହବିଙ୍କ ବାର୍ଥଡେ ସ୍ପେଶାଲ୍, ଆଜି ହିଁ ବାର୍ଥଡେ ସ୍ପେଶାଲ୍ ଲଞ୍ଚ। ଲଞ୍ଚ ତ ମୁଁ ବନଉଛି, କିନ୍ତୁ ହବି ତ ଡିନରରେ ଖାଇବେ। ତାପରେ ଯେମିତି କହିଲି, ସଣ୍ଡେ ଦିନ ଝିଅ ଆସିଲା ପରେ ଆମର ହବିଙ୍କର ବାର୍ଥଡେ ସେଲିବ୍ରେସନଟା କରିବୁ ଆଉ ହେଲା। ହବିଙ୍କର ମନ ଦୁଃଖ ହେଉଛି, ମୋର ବି ମନ ଦୁଃଖ ନା, ଝିଅ ବିନା ଆଉ କ'ଣ କରିବୁ ହେଲା। ସେମିତି ତ ହବି କହୁଥିଲେ କି ନାଇଁ, ଏ ବର୍ଷ ଝିଅ ନାହିଁ, କରିବାନି। ମୁଁ କହିଲି ନାଇଁ ନାଇଁ, ସମସ୍ତଙ୍କର ଯେମିତି ହେଉଛି, ଆମ ଝିଅ ଆସିଲା ପରେ ସଣ୍ଡେ ଦିନ କ'ଣ ବି ହଉ ମୁଁ ସ୍ପେଶାଲ୍ ରୋଷେଇ କରି ସମସ୍ତେ ମିଶିକିରି ଖାଇବା ବୋଲି କହିଛି। ହଉ, ଦେଖାଯାଉ ସଣ୍ଡେରେ ଯାହା ବି ହେବ, ଆପଣମାନେ ତ ସଣ୍ଡେ ବ୍ଲଗ୍ ଆସିଲେ ଦେଖିବେ ହେଲା। ତ ଚାଲନ୍ତୁ, କେମିତି ଲାଗିଲା ଆପଣମାନଙ୍କୁ କହିବେ ହବିଙ୍କ ପାଇଁ ବାର୍ଥଡେ ସ୍ପେଶାଲ୍ ମୁଁ ଯେଉଁ ପନିର ଖୁର୍ମାଟା ବନେଇଛି। ଠିକ୍ ଅଛି। ଆଉ ଡାଲ ଫ୍ରାଏ ତ ସମସ୍ତେ ବନଉଥିବା ହେଲା, କିନ୍ତୁ ବନେଇଥିଲି ତ ହଁ, ସେୟାର କରିଦେଲି। ଏବେ ମୁଁ ସବୁ ଖାଇବାକୁ ମୋ ପାଇଁ ବାଢ଼ିଦେବି, ତାପରେ ହବି ବାବୁ ଆସିଲେ ଖାଇବେ। ଆଉ ହବି ତ ଆସିଲା ଆଜି ରାତି ବି ହେବ, ତାଙ୍କର ବି ଟିକେ କାମ ବି ରହୁଛି ତ ବେଳେବେଳେ ରାତି ହେଇଯାଏ ବହୁତ ଆସିଲା ଆସି। ପିଆଜ ଟିକେ ଆଉ ହେଲା ଭାତ ଦେଖିବା। ସୁପର। ଟିକେ ଲେମ୍ବୁ ଖାଲି ଉପରେ ଚିପୁଡ଼ି ଦେଲେ ଡାଲି ଭାତ ପିଆଜ ଆଣି ଖାଇ ହେଇଯିବ। ପନିରଟା କ'ଣ ହେଇଛି? ଡିଲିସିୟସ୍। ପୁରା ଆମର ଓଡ଼ିଶାର ବାହାଘର, ଭୋଜି, ବ୍ରତ, ଘର ପ୍ରତିଷ୍ଠା ଯେଉଁଠି ହେଲେ ମଧ୍ୟ ନା ଭୋଜି ଭାତ ହେଲେ ସେମ୍ ଖୁର୍ମାଟା ହୁଏ। ମିସ୍ କରୁଥିଲି ମୁଁ ବହୁତ ବହୁତ ଦିନ ପରେ ଖୁର୍ମାଟା ନିଜେ ବନେଇକି ଖାଇଲି। ଆଉ ଓଡ଼ିଶାରେ ଭୋଜି ଭାତରେ ମିଳିଯାଏ,
ଏଠି ଭୋଜିରେ ଏ ଟାଇପ୍ର ଖୁର୍ମା ନାହିଁ, ଅଲଗା ଟାଇପ୍ର ମିଳେ, ସେ ପନିର ବଟର ପନିର ଟାଇପ୍ର। ଏ ଖୁର୍ମାଟାକୁ ପରାଠା, ନାନ୍ ଭଲ ଲାଗେ, ପୁରୀରେ ବି ଭଲ ଲାଗେ, କିନ୍ତୁ ବେଶୀ ଭଲ ଲାଗେ ନାନ୍ ସହିତ। ତ ମୁଁ ଆଜି ରାଇସ୍ରେ ଖାଇବି। ଆଉ ଅଲ୍ଟିମେଟ୍ ହେଇଛି ପନିରଟା। ପନିରଟାରେ ନା ରସୁଣ ଦରକାର ନାହିଁ, କେବଳ ଅଦା ଟିକେ ପକେଇଲେ ଏକା ବଢ଼ିଆ ଲାଗେ ପୁରା। ଆମର ଏଇଟା ମନ୍ଦିରରେ ବ୍ରତଘର, ବାହାଘର ବୋଲେ ଏ ଟାଇପ୍ର ପନିର ପ୍ରାୟ ହେଇଥିବ ଖୁର୍ମା। ଆମ ଓଡ଼ିଶାର ଯେକୌଣସି ଭୋଜି ହଉ, ଏ ପନିରଟା ସିଓର ହେବ। ବାବୁ ଆଜି ଖୁସି ହେଇଯିବ। ଆଉ ଗ୍ରେଭିଟା ଏତେ ଟେଷ୍ଟ ଲାଗୁଛି, ଏବେ ଅଧିକ ଟିକେ ଗ୍ରେଭି ବନେଇଛି। ଭାତରେ ଟିକେ ଗୋଳେଇ ଖାଇବା। ଲାଷ୍ଟ ଟିକେ ଧନିଆ ପତ୍ର ପକାଇବା ଥିଲା ଡାଲିରେ, ମୋ ଧନିଆ ପତ୍ର ନାହିଁ। ଆପଣମାନେ ପକେଇବ ଯାହା ଯାହା ପାଖରେ ଥିବ। ସାଙ୍ଗମାନେ, ମୋର ତ ଖିଆପିଆ ସରିକିରି ମୁଁ ଟିକେ ଆଖିଟା ଆଗ ପକେଇଥିଲି, ବାବୁ ପଳେଇ ଆସିଲା। ହେଲା, ଆସିକି ସେ ଗାଧୋଇବାକୁ ଗଲା। ଗାଧୋଇ ଆସିଲା ପରେ ଖାଇବ। ସିଏ ଆସିକିରି ସିଧା କିଚେନ୍କୁ ଧାଇଁଲା, କହିଲା କ'ଣ ଆଜି କରିଛ ସ୍ପେଶାଲ୍? ସେଥିରେ ପନିର ଦୁଇଟା ଖାଇସାରିଲାନି ସିଏ, ୟାମି ୟାମି କହିକିରି ଗାଧୋଇବାକୁ ଗଲା। ମୁଁ ଏଇଠି ଗଡ଼ୁଛି। ମୁଁ କହିଲି ତୁ ଗୋଟେ ଥର ଗାଧେଇକିରି ଆସେ, ତାପରେ ଖାଇବାକୁ ଦେବି। ହେଲା, ମୋ ନିଦ୍ରା ଏତେ ସୁନ୍ଦର ନିଦ୍ରା ହେଇଥିଲା ଯେ କମ୍ପ୍ଲିଟ୍ ହେଇନି। ତାକୁ ଖାଇବାକୁ ଦେଇକି ମୋତେ ଶୋଇବି। ମୋତେ ଆଜି ଯେଉଁ ନିଦ ଏକା ଲାଗୁଛି, କ'ଣ ପାଇଁ କେଜାଣି। 2 ମିନିଟ୍ରେ ଗାଧେଇକି ପଳେଇ ଆଇବ। ହେଲା, ପାଣି ଉବୁରିକି ତ ଖାଲି ପଳେଇ ଆଇବ। ଆଉ ନା, ଏବେ ଚିକେନ୍ ବସି ପିମ୍ପଲ୍ସ ଟାଇପ୍ର ହେଇଛି।
ମାମା, ଦରକାର ନାହିଁ।
ପିମ୍ପଲ୍ସ ନାହିଁ ରେ, ସେଟା ଟିକେ ହବ ଗରମ, ଚିକେନ୍ ପକ୍ସ ସିଆ।
ମାମା।
କ'ଣ?
ପିମ୍ପଲ ମାମା।
ପିମ୍ପଲ୍ ନାହିଁ ରେ, ସେମିତି ହବ ଟିକେ ଟିକେ, କେତେବେଳେ କେମିତି ହେଇଯାଉଛି।
ତାପରେ ସେ କ୍ରିମ୍ କୋଉଠି ଅଛି ପିମ୍ପଲ ପାଇଁ, ଫେସ୍ ୱାଶ?
ଟିକେ ଡର ଦେଖାନ୍ତୁ, ଝିଅ ପିଲା ହେଲେ ଡର ନଥିବ ପିମ୍ପଲ୍ସକୁ। ସିଏ ଆଇକିରି ମିରର ବାଥରୁମ୍ରେ ଦେଖିକିରି ତାର ଏଇଠି ଗୋଟେ ଛୋଟ ହଁ, ପିମ୍ପଲ୍ସ ଟାଇପ୍ର।
କାଟୁଥିଲା।
ଆଉ ଯା ଗାଧେଇଆ।
କ'ଣ କରେ?
ଚଡି ଚଡି ଫଡି ପିନ୍ଧିକିରି ବାବୁ ଅଛି, ତୋ ଆଡ଼େ କ୍ୟାମେରା ବୁଲେଇ ଦେଉଛି। ଚଡି ପିନ୍ଧିକିରି ସେ ବାଥରୁମ୍ରେ ଏକା ଧାଇଁ ପଳେଇ ଆଇଛି ଟିକେ ଡରିକି। ହଁ ବା, ଚଡି ବାନିଆନ ବାନିଆନ ହେଲେ ପିନ୍ଧିଥିଲି କହିଲା। ଚଡି ବାନିଆନ ପିନ୍ଧିକିରି ଆସିଛି। ତାର ଏଇଟା ଗୋଟେ ଛୋଟ ଏ ପିମ୍ପଲ୍ସ ଟାଇପ୍ର ଏକା ହବନି କି? ସେ ପୁରା କ'ଣ ମୋର ଚିକେନ୍ ପକ୍ସ ହେଇଗଲା ବୋଲି କହୁଛି। ତାପରେ ପିମ୍ପଲ୍ସ କାହିଁକି ହବ, କ'ଣ କହିବ? ଝିଅ ପିଲା ହେଲେ ଏତେ ଡରୁ ନଥିବେ ଯେତିକି ଡରୁଛି ପିମ୍ପଲ୍ସ ହବନି ବୋଲି। କିଏ ରଖିପାରିବ ପିମ୍ପଲ୍ସକୁ? କିଏ ରଖିପାରିବନି। ହଉ, ଟିନ୍ ଏଜ୍ରେ ହୁଏ, ପୁଅମାନଙ୍କର, ଝିଅମାନଙ୍କର। ଝିଅମାନଙ୍କର ତ ବେଶୀ ହୁଏ। ଏବେ ତ୍ରିଷାର ବି ହେଉଛି, ମୋର ବି ହେଉଥିଲା। ପୁଣି ଟିନ୍ ଏଜ୍ କ୍ରସ୍ କଲେ ଟିକେ ଟିକେ କମିଯିବ। ହେଲା, ହଉ, ତ ବାବୁ ପାଇଁ ବାଢ଼ିଦେଲି ଖାଇବା ପାଇଁ। ବାବୁର ଡାଲିଟାରେ ନାହିଁ, ଆଗ ପନିରଟାରେ ଫୋକସ୍। ଖାଇ ତ ସାରିଲାଣି, ଖାଇ ଦେଇଥିଲା।
Yummy.
Yummy.
Super.
Super. ଆଜି ଗୋଟେ ନୂଆ ବାଟ ବାହାରିଲା। ଡାଲିଟା ୟମି। ଡାଲି ବାବୁ ଓକେ, ଡାଲି କେତେ ଭଲ ଦେଲେ, ଡାଲି ତ ଡାଲି ଆଉ। ଆମେଜିଂ। ଆଉ 5 ଡେଜ୍ ତ ଖାଲି ଭେଜ୍ ଖାଇବା ଆଉ। ହଁ, ସେ ଫ୍ରାଇଡ଼େ କେବେ ହବ ଗଣିକି ବସିଛି ଆଉ। କାଲି ଖାଇବ ବାବୁ ଆଉ। ଖାଇପକା, ଖାଇକି ଆସେ, ଶୋଇପଡ଼ିବୁ ଟିକେ, ହେଲା। ତାର ବାପା ରାତି ପଡ଼େଇଲା, ସେ ଢୁଙ୍କୁରଉଛୁ ନହେଲେ। କାଲି ଫୋନ୍ ବାପା ବି ଫୋନ୍ କରିଥିଲେ ମୋତେ। କାଲି ହବି ପଢ଼େଇଲା ଆସି ରାତିରେ
ଧୁଙ୍କୁରଉଛି ସିଏ। ତ କାହ୍ନା ଟ୍ୟୁସନ୍ ହେଉଛି, ତାପରେ ଟିକେ ସେ ବ୍ରେକ୍ ନେଲା ପରେ ହବି ପଢ଼ଉଛନ୍ତି ତାକୁ। ପଢ଼େଇଲା ସେ ମଝିରେ ମଝିରେ ଢୁଙ୍କୁରଉଛି, ହେଲେ ମନ ରହିବନି ପଢ଼ା ନା। ତ କହିଛନ୍ତି ତାଙ୍କୁ ଆଜି ଶୋଇଦେବ, ସେଥିପାଇଁ ମୁଁ ଶୋଇଦିଏ। ସେ ମଝିରେ ମଝିରେ ପେଙ୍କି କାଢ଼ି ସେ ନିଜେ ନିଜେ ଶୁଏନି ଯେବେ ନା, ସେବେ ଗୋଟେ ଗୋଟେ ଦିନ ପିଲା ଟିକେ ସ୍କୁଲରେ ବେଶୀ ଖେଳା ଖେଳି କଲେ ନିଦ ଆସିବ ନା। ଆମକୁ ମଧ୍ୟ ସେମିତି ଆସିଯାଉଥିଲା, ମାନେ ସନ୍ଧ୍ୟା ଟାଇମ୍ରେ ପାଠ ପଢ଼ିଲା ଆସି ବେଶୀ ନିଦ ଆସିବ। ତ ସେ ଏବେ ଖାଇଲେ, ତାକୁ ଟିକେ ଶୋଇବି। ଆଉ ହଁ, ମୁଁ ଆପଣମାନଙ୍କୁ କହିଥିଲି ନା ଟେମ୍ପୁଲ୍ ଡିଜାଇନର ଯେଉଁ ନେକଲେସଟା ଆଣିଥିଲି ଦେଖେଇବି ବୋଲି ତ୍ରିଶାର ବାର୍ଥଡ଼େ ଦିନ, ତ ଆଜି ଏବେ ଦେଖେଇ ଦେଉଛି, ତାପରେ ବ୍ଲଗ୍ ଏଣ୍ଡ କରିଦେବା ଆଉ ହେଲା। ତ ଏଇଠି ବସିପଡ଼ିଲି ତଳେ। ଇଏ ରହିଲା ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡର ଗୋଲ୍ଡ ସପିଂ, ଡାଇମଣ୍ଡରୁ ଗୋଲ୍ଡ ସପିଂ। ତାପରେ ଦେଖିବା, ଏମିତି ଅଛି ବକ୍ସଟା, ଡିଜାଇନ୍। ସେ ରହିଲା Divine Indian Heritage Jewellery. Temple design ଯାକ ତ ଟିକେ ହେଭିରେ ହିଁ ଭଲ ଲାଗେ ପିନ୍ଧିବା ପାଇଁ। ହେଭିରେ ଡିଜାଇନଟା ଯେତେ ହେଭି ହେବ ନା, ସେତେ ତାର ପୁରା ଡିଜାଇନ୍ ମାନେ ଅଛି। ଆଉ ତ ଗୋଟେ ଥିଲା 92 ଗ୍ରାମ୍ସର, ସେଇଟା ବହୁତ ବଡ଼ ହେଇଯାଉଥିଲା ହେଲା, ସେଇଟା 7 ଲାକ୍ସ ଉପରେ ହେଉଥିଲା ସେଇଟା। ଆଉ ଆର ମେକିଂ ଚାର୍ଜ ମଧ୍ୟ ବେଶୀ, 25% ମେକିଂ ଚାର୍ଜ ନେଲା ଏ ଟେମ୍ପଲ୍ ଡିଜାଇନ୍ ଜୁଏଲେରୀରେ। ଏଥିରେ ମେନସନ୍ ଥାଏ, ଟିକେ ହେଭି ଜୁଏଲେରୀ ନେଲେ ନା ଏମିତି ଗୋଟେ ସାର୍ଟିଫିକେଟ୍ ଦେଇଦିଅନ୍ତି। ଏଥିରେ କେତେ ଗ୍ରାମ କ'ଣ ସବୁ ଲେଖାଯାଇଛି। ଏଇଟା 48 gram 700, 740, 48 gram 740। ତ 50 ଗ୍ରାମ ପାଖାପାଖି କିମ୍ବା 50 ଗ୍ରାମ ଉପରକୁ ଗଲେ ହିଁ ଟେମ୍ପଲ୍ ଡିଜାଇନର ନା ଡିଜାଇନ୍ ଯାକ ବହୁତ ଭଲ ଲାଗେ। 37 ଯେଉଁରାକ ସେଇଟା ମୋତେ ଏତେ ମନ ପଡ଼ୁନଥିଲା, ଛୋଟ ଛୋଟ ଯାକ ଡିଜାଇନ୍ ଏତେ ମାନେ କ'ଣ ଯେ ଭଲସେ ଆସୁନଥିଲା। ଟେମ୍ପଲ୍ ଡିଜାଇନ୍ ମାନେ ଯେଉଁ ଦେବୀମାନଙ୍କର, ତାପରେ ମନ୍ଦିର ବି ଥାଏ ଯେଉଁ, ସେସବୁ ଭଲସେ ଆସିଗଲେ, ଭଲସେ ଆସିଲେ ନା ଭଲ ଲାଗେ। ତ ଏଇଟା ଦେଖନ୍ତୁ, ଏଇ ଡିଜାଇନଟାରେ ପୁରା ସବୁ ଦେବୀଙ୍କର ପୁରା ମୂର୍ତ୍ତି ପୁରା ଭଲସେ ଦେଖାଯାଉଛି। ଆହୁରି ଥିଲା ଡିଜାଇନ୍, ମୋତେ ଏଇ ଡିଜାଇନଟା ଭଲ ଲାଗିଲା, ବେକକୁ ବି ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗୁଛି, ସେଥିପାଇଁ ମୁଁ ଏଇଟା ନେଇକି ଆସିଲି। ଆଉ ଏଇଟା ଏଭରଗ୍ରିନ୍ ଡିଜାଇନ୍, ତ ସାଙ୍ଗରେ ପ୍ରିସିୟସ୍ ଷ୍ଟୋନ୍ ଟିକେ ବସିଛି ନା, ତ ଭଲ ଲାଗୁଛି। ଗୋଟେ ଗୋଟେ ପୁରା ଷ୍ଟୋନ୍ର ତ ଭଲ ଲାଗୁଛି ଦେଖିବା ପାଇଁ। ଅନକଟ୍ ଡାଇମଣ୍ଡର ବି ଦେଖେଇଲା, ସେଇଟା ମଧ୍ୟ ଯେମିତି କହିଲି ପୁରା ଫାଇନାଲ୍ କରିଥିଲୁ ଆଣୁ ବୋଲି, କିନ୍ତୁ ତାପରେ ଡିଜାଇନଟା ଦୁଇଟା ଭିତରେ କନଫ୍ୟୁଜନ୍ ଥିଲି। ସେଇଟା ମୁଁ କହିଲି ଭଲ ତ ଲାଗୁଛି, ତାର ଏଇ 100% ରିସେଲ୍ ଭ୍ୟାଲ୍ୟୁ, ତ କେତେବେଳେ ଦେଖିବା ଆନିଭର୍ସରୀ ଟାଇମ୍ରେ ନହେଲେ ନେଇଯିବି ବୋଲି ଭାବୁଛି। ଗୋଟେ ଟେମ୍ପୁଲ୍ ନେକଲେସ୍ ସବୁଦିନ ପାଇଁ ଏଭରଗ୍ରିନ୍, କେବେ ବି ଆପଣ ଏବେ ପିନ୍ଧିପାରିବେ, 10 ବର୍ଷ ପରେ ପିନ୍ଧନ୍ତୁ, 100 ବର୍ଷ ପରେ ପିନ୍ଧନ୍ତୁ, ଯଦି ବଞ୍ଚିଥିବେ ବୋଲେ ହେଲା, କେବେ ବି ପୁରୁଣା ହୁଏନି। ତ ସେଥିପାଇଁକା ମୋତେ ଏଇ ଡିଜାଇନଟା ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ ହେଲା, ନିଶ୍ଚୟ କହିବେ କେମିତି ଲାଗିଲା। ପିନ୍ଧିକି ଦେଖୁଛି କେମିତି ଲାଗୁଛି କହିବେ। ତ ଇଏ ଦେଖନ୍ତୁ, ତ ଏମିତି ପୁରା ବେକ ଭର୍ତ୍ତି ଯାଉଛି, ଗୋଟେ ଏକା ଇନଫ୍। ହୋପ୍ ସମସ୍ତଙ୍କୁ ଡିଜାଇନଟା ଦେଖେଇ ପାରିଥିବି ବୋଲି ଭଲସେ ହେଲା। ଆଉ ଗୋଟେ ଥର ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ତାପରେ ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day friends. ଆଉ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ।